ଆଉ ମାତ୍ର କେଇ ଦିନର ଅପେକ୍ଷା, ପୂଜା ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ବେଶ୍ ଚଳଚଞ୍ଚଳ ବ୍ରହ୍ମପୁର ସହର। ପ୍ରତିବର୍ଷ ଭଳି ଏବର୍ଷ ବି 33ଟି ପୂଜା ମଣ୍ଡପ ସ୍ଥାପିତ ହେବ ବ୍ରହ୍ମପୁର ମହାନଗରରେ। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି କାରିଗର। ସୁଉଚ୍ଚ ମୂର୍ତ୍ତି ସାଙ୍ଗକୁ ରାଜଉଆସର ଡିଜାଇନ୍ ଦିଆଯାଉଛି ପୂଜା ମଣ୍ଡପକୁ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ବି ଶେଷ ସ୍ପର୍ଶରେ। ସେହିଭଳି କମାପଲ୍ଲୀ ପୂଜା ମଣ୍ଡପରେ ମନ୍ଦିର ଡିଜାଇନର ତୋରଣ କରାଯାଉଛି। 15 ଦିନ ଧରି ମେଢ଼ ତିଆରିରେ ଲାଗିଲେଣି 12ରୁ ଉର୍ଦ୍ଧ୍ୱ କାରିଗର। କୋଲକାତା, କଟକ, ଢେଙ୍କାନାଳରୁ ଆସି କାରିଗରମାନେ ଲାଗିପଡ଼ିଛନ୍ତି ମାଙ୍କ ମୂର୍ତ୍ତି ନିର୍ମାଣରେ।
एक मूर्ति बनाने में कम से कम मान के चलिए लगभग एक हफ्ता कंप्लीट हो जाता है। माटी काम लेके तो घास वास जो भी बनना है पूरा कंप्लीट करके एक हफ्ता लग जाता है।
ଆମକୁ 15 ଦିନ ଲାଗିଗଲାଣି, ଆଉ 3 ଦିନ ଲାଗିଯିବ। ସ୍ପେସିଆଲିଟି ଗୋଟେ ବିଲ୍ଡିଂ ଉପରେ ମନ୍ଦିରଟେ ଠିଆ କରୁଛୁ ଆଉ ସେଟିଂ କରୁଛୁ। ଆମର ବାଉଁଶ ତ ବନ୍ଧା ହେଲା, ବାଉଁଶ ଉପରେ ବେଟନ ବାଡ଼େଇକିରି କପଡ଼ା ସବୁ ଲଗାଉଛୁ ଆଉ।
ସେପଟେ ବ୍ରହ୍ମପୁରର ପ୍ରମୁଖ ଛକ ବଜାରମାନଙ୍କରେ ଅନୁଷ୍ଠିତ ହେବ ଦୁର୍ଗାପୂଜା। ଏଥିପାଇଁ ପୂଜା କମିଟିମାନେ ଲାଗିପଡ଼ିଛନ୍ତି ନିଜ ପୂଜାକୁ ଆକର୍ଷଣୀୟ କରିବା ପାଇଁ। ବିଜେପୁରରେ ରାଜଉଆସ ଡିଜାଇନରେ ପୂଜା ମଣ୍ଡପ ଦେଖିବାକୁ ମିଳିବ। 11 ଫୁଟ ଉଚ୍ଚର ମୂର୍ତ୍ତି ସହିତ ଜରି କାରିଗରୀରେ ମା ଝଲସିବେ। ଏଥିସହ ପୂଜା ମଣ୍ଡପରେ ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିବ। ଏଥିସହିତ 9 ଦିନ ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭରତଲୀଳା ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ ରହିଛି।
ପୂଜାର ବିଶେଷତ୍ୱ ହେଉଛି ଆମର ଚଣ୍ଡୀପାଠ, ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେଉଛି। ହୋମ ଯଜ୍ଞ ଯାହା ହେବା କଥା ହେଉଛି, ପ୍ଲସ୍ ଚଣ୍ଡୀପାଠ ପ୍ରତ୍ୟେକ ଦିନ ହେବ 9 ଦିନ ଯାକ। ଆଉ ମୂର୍ତ୍ତି ଆମର ତିଆରି ଚାଲିଛି, ଫିନିସିଂ ହେବା ପୁରା 2 ଦିନ ଖଣ୍ଡେ ଲାଗିବ ମୂର୍ତ୍ତି। ତୋରଣ କାମ ଚାଲିଛି। ତୋରଣ କାମ ମଧ୍ୟ ଏଥର ଅନ୍ୟ ପ୍ରକାର, ମାନେ ନିଆରା ଇଏରେ ହେଉଛି ମୂର୍ତ୍ତି ତୋରଣ।
11 ଫୁଟିଆ ମୂର୍ତ୍ତି ବ୍ରହ୍ମପୁରରେ ସବୁଠୁ ବଡ଼ ମୂର୍ତ୍ତି ଆମର ଏକା ହୁଏ। ଆଉ କିଛି ନୂଆ ଦେଖିବା ପାଇଁ ଏ ବର୍ଷ ଆମେ ଚିନ୍ତା କରୁଛୁ। ଆମର ଏ ବର୍ଷ କଟକରୁ ଜରି କାମ ଆସିଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ତାଙ୍କ ପାଇଁ ସୁବିଧା ରଖାଯାଇଛି, ଯିଏକି ମାଆଙ୍କୁ ପୁରା ମଣ୍ଡପ ପାଖକୁ ଆସି ଦର୍ଶନ କରିପାରିବେ। ଆମର ଏଇ ଗୋଟିଏ ମଣ୍ଡପ, ସେ ସୁବିଧା ଆମେ ରଖୁଛୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।